ନମସ୍କାର। ସାହିତ୍ୟ ଭିତ୍ତିକ କାର୍ଯ୍ୟକ୍ରମ କାଦମ୍ବିନୀ ଆମ ପତ୍ରିକା ବହି କଥାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଏଲିନା। ଆଜିର ବହି କଥାରେ ଅଛି ଡକ୍ଟର ଇତି ସାମନ୍ତଙ୍କ ପ୍ରବନ୍ଧ ପୁସ୍ତକ ବାମା ପ୍ରସଙ୍ଗ ଓ ଅନ୍ୟାନ୍ୟ, ଯାହାକୁ ସମୀକ୍ଷା କରିବେ ପ୍ରାବନ୍ଧିକ ଚନ୍ଦ୍ରଶେଖର ହୋତା ଓ ସାହିତ୍ୟିକା ଇପ୍ସିତା ଷଡ଼ଙ୍ଗୀ।
ୟାର ପ୍ରଚ୍ଛଦ କରିଛନ୍ତି ବିଶିଷ୍ଟ ନିର୍ଦ୍ଦେଶକ ହିମାଂଶୁ ଖଟୁଆ। କୁ ଦେଖିଲେ ଲାଗେ ଯେ ଏଇଟା ଗୋଟେ
ଏବଂ ତପନ ମହାପାତ୍ରଙ୍କ ସଂଯୋଜନାର ପୁସ୍ତକ ଶିକ୍ଷକର ସମୀକ୍ଷା, ଯାହାକୁ ସମୀକ୍ଷା କରିବେ ସାହିତ୍ୟିକା ଡକ୍ଟର ସଂଘମିତ୍ରା ମିଶ୍ର ଓ ସାହିତ୍ୟିକ ଅରୁଣ ସାହୁ।
ପୂର୍ଣ୍ଣମଦଂ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବ।
ତେବେ ଆସନ୍ତୁ ପ୍ରଥମେ ଦେଖିବା ଡକ୍ଟର ଇତି ସାମନ୍ତଙ୍କ ପ୍ରବନ୍ଧ ପୁସ୍ତକ ବାମା ପ୍ରସଙ୍ଗ ଓ ଅନ୍ୟାନ୍ୟର ସମୀକ୍ଷା, ଯାହାକୁ ସମୀକ୍ଷା କରିବେ ପ୍ରାବନ୍ଧିକ ଚନ୍ଦ୍ରଶେଖର ହୋତା ଓ ସାହିତ୍ୟିକା ଇପ୍ସିତା ଷଡ଼ଙ୍ଗୀ।
କାଦମ୍ବିନୀ ସାହିତ୍ୟ ଏକାଡେମୀ ଦ୍ୱାରା ଡକ୍ଟର ଇତିରାଣୀ ସାମନ୍ତଙ୍କ ଦ୍ୱାରା ଲିଖିତ ବାମା ପ୍ରସଙ୍ଗ ଓ ଅନ୍ୟାନ୍ୟ ଗୋଟେ ବଢ଼ିଆ ଚମତ୍କାର ବହିଟିଏ।
ନିଶ୍ଚୟ ଭାବରେ ମୁଁ ବି ଏ ବହି ପଢ଼ିକି ବହୁତ ଅଭିଭୂତ ହେଇଛି ଏବଂ ଆପଣଙ୍କ ସହିତ ବହୁତ ଏକମତ। ଏବଂ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଡକ୍ଟର ଇତି ସାମନ୍ତଙ୍କୁ ଏବଂ ଏହାର ପ୍ରଚ୍ଛଦ କରିଥିବା ହିମାଂଶୁ ଖଟୁଆ ସାର୍ଙ୍କୁ, କାରଣ ଏ ବହି ଉଭୟ ଗୁଣାତ୍ମକ ପରିମାଣାତ୍ମକ ଦୃଷ୍ଟିରୁ ମୋତେ ବହୁତ ଅଭିଭୂତ କରିଛି।
ଆମେ ଯେଉଁ ପ୍ରଚ୍ଛଦ କଥାଟା ଆପଣ କହିଲେ, ୟାର ପ୍ରଚ୍ଛଦ କରିଛନ୍ତି ବିଶିଷ୍ଟ ନିର୍ଦ୍ଦେଶକ ହିମାଂଶୁ ଖଟୁଆ। କୁ ଦେଖିଲେ ଲାଗେ ଯେ ଏଇଟା ଗୋଟେ ସିମ୍ବଲିକ୍ ପ୍ରଚ୍ଛଦଟିଏ। ଏମିତି ଦେଖିଲେ ଲାଗେ ୟା ଭିତରେ ସ୍ତ୍ରୀଟିଏ ଯେମିତି ବସିଛି ଏବଂ ଯେଉଁ କଲର୍ ସେ ବ୍ୟବହାର କରିଛନ୍ତି ବାମା ପ୍ରସଙ୍ଗ, ଏଇଟା ନାରୀ ଉପରେ ନିହାତି ତାକୁ ବେସ୍ କରିକିରି ବା ତାକୁ ମନ ଭିତରେ ରଖି ସେ କରିଛନ୍ତି। ଦୁଧ କଲର୍ର ବାମା ଲେଖା ହେଇଛି, ତାର କଲର୍ଟି ହେଉଛି ବାମା ପ୍ରସଙ୍ଗ ଏବଂ ଅନ୍ୟାନ୍ୟ ଦୁଇଟି ଅନ୍ୟ ଦୁଇଟି ସିମ୍ବଲିକ୍ କଲର୍କୁ ଦେଖିଲେ ଖୁସି ଲାଗୁଛି। ଏଥିରେ 7ଟି ପ୍ରସଙ୍ଗ ନାରୀକୁ ପ୍ରସଙ୍ଗ ଭିତ୍ତିକ କରି, ଆଉ ଅନ୍ୟାନ୍ୟରେ ଆଉ 8ଟି ପ୍ରସଙ୍ଗ ବା ଆଉ 8ଟି ଅଧ୍ୟାୟ ଅଛି।
ମୁଁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ଏକମତ, କାରଣ ଏ ପୁସ୍ତକ ଗୋଟେ ସାମ୍ପ୍ରତିକ ପ୍ରବନ୍ଧ ଏବଂ ସମାଲୋଚନା ସାହିତ୍ୟରେ ଯେତେବେଳେ ପ୍ରବନ୍ଧ ଏବଂ ସମାଲୋଚନା କମି କମି ଆସୁଛି, ଏଇ ପ୍ରବନ୍ଧ ପୁସ୍ତକ ଗୋଟେ ସାଧୁ ସଂଯୋଗ। ଏଇଥିରେ ଯେଉଁ 7ଟା ପ୍ରବନ୍ଧର କଥା, ପ୍ରଥମ 7ଟା ପ୍ରବନ୍ଧର କଥା କହିଲେ, ସ୍ୱାଧୀନତା ପୂର୍ବବର୍ତ୍ତୀ ସମୟଠାରୁ ଏଯାବତ୍ ନାରୀ ଉପନ୍ୟାସିକାମାନଙ୍କର ଯେଉଁ ଅଭିବ୍ୟକ୍ତିର କଥା, ହୃଦୟର କଥା, ଅନ୍ତରାତ୍ମାର କଥା, ଅନୁରକ୍ତିର କଥାକୁ ଖୁବ୍ ସୁନ୍ଦର ଭାବରେ ଡକ୍ଟର ଇତିରାଣୀ ସାମନ୍ତ ଏହି ପୁସ୍ତକରେ ଦର୍ଶାଇଛନ୍ତି, ଆଲୋଚନାତ୍ମକ ଢଙ୍ଗିରେ, ବିଶ୍ଳେଷଣାତ୍ମକ ଢଙ୍ଗିରେ। ସେଥିପାଇଁ ଇତି ସାମନ୍ତଙ୍କୁ ଯେତେ ଧନ୍ୟବାଦ ଦେଲେ କମ୍ ହେବ। ଏହା ନିଜସ୍ୱ ଗୁଣରେ ଉର୍ଜସ୍ୱଳ ଏବଂ ବଳିଆନ।
ନିହାତି ଆପଣ ଯେଉଁଟା କହିଲେ ଯେ ନାରୀ ପ୍ରସଙ୍ଗକୁ ଏବଂ ମନନଶୀଳ ଆଲୋଚନା କଥା ପଡ଼ିଲେ ସାଧାରଣତଃ ଗୋଟେ ପାଠକ ମନରେ ଭୟ ଆସେ ଯେ ତା ଭିତରେ ବାଦ ରହିଥିବ, ତା ଭିତରେ ତତ୍ତ୍ୱ ରହିଥିବ। କିନ୍ତୁ ମୁଁ ଏର ସବୁତକ ଗୋଟି ଗୋଟି କରି ପଢ଼ିଛି, 15ଟି ଯାକ ପ୍ରବନ୍ଧ। ମୁଁ ଦେଖିଲି ଇତି ସାମନ୍ତ କ'ଣ କରିଛନ୍ତି ନା ସବୁ ଉପନ୍ୟାସର କ୍ରିମ୍କୁ, ସବୁ ଉପନ୍ୟାସର ତତ୍ତ୍ୱକୁ ଏମିତି ସହଜ ଏବଂ ସରଳ ଭଙ୍ଗୀରେ ଲେଖିଛନ୍ତି ଯେ ଗୋଟେ ଗବେଷଣା ଯିଏ କରିବା ପାଇଁକି ଇଚ୍ଛୁକ ଥିବ ସିଏ ଏଥିରୁ ସମ୍ପୂର୍ଣ୍ଣ ଭାବରେ ସେ ତାକୁ ଫଲୋ କରିପାରିବ। ଏବଂ ଗୋଟେ ସାଧାରଣ ପାଠକ ଯଦି ଜାଣିବାକୁ ଚାହୁଁଥିବ ଯେ ଓଡ଼ିଆ ସାହିତ୍ୟରେ ପ୍ରାକ୍ ସ୍ୱାଧୀନତା ସମୟର ନାରୀ ଔପନ୍ୟାସିକାମାନଙ୍କର ନାରୀ ଚରିତ୍ର କେମିତି, ତାପରେ ସ୍ୱାଧୀନତା ପରବର୍ତ୍ତୀ ନାରୀ ଲେଖିକାମାନଙ୍କର, ନାରୀ ଔପନ୍ୟାସିକାମାନଙ୍କର ନାରୀ ଚରିତ୍ରମାନେ କେମିତି, ତା ବିଷୟରେ ବି ସେ ସମ୍ପୂର୍ଣ୍ଣ ଗୋଟେ ତାର ଗୋଟେ ପିକ୍ଚର ପାଇପାରିବ ଓଡ଼ିଆ ସାହିତ୍ୟରେ। ଦ୍ୱିତୀୟ କଥା ହେଉଛି ମ୍ୟାଡ଼ାମ୍ ଏତେ ନିପୁଣତା ସହକାର, ପରଫେକ୍ସନିଷ୍ଟ ବୋଲି ମୁଁ କହିବି, ଏତେ ନିପୁଣତା ସହ ଏକୁ ଆଲୋଚନା କରିଛନ୍ତି ଯେ ଏଇଟା ଆଲୋଚନା କମ୍, ଯେମିତି ତାଙ୍କ ହୃଦୟର ଅଭିବ୍ୟକ୍ତି ବା ତାଙ୍କ ନିଜସ୍ୱ ଅନୁଭବରୁ ସେ ଯାହା ଅନୁଭବ କରୁଛନ୍ତି ତାକୁ ସେ ଏଥିରେ ରୂପାୟିତ କରିଛନ୍ତି। ମୁଁ ପ୍ରତ୍ୟେକ ଥର ଭାବୁଥାଏ ପଢ଼ିଲା ବେଳେ, ଡକ୍ଟର ପ୍ରତିଭା ରାୟଙ୍କ ଉପନ୍ୟାସ ଉପରେ ଯେତେବେଳେ ଆଲୋଚନା ସେ କରିଛନ୍ତି, ଆ ଭିତରେ ସରୋଜିନୀ ସାହୁଙ୍କର ଉପନ୍ୟାସକୁ ଆଲୋଚନା କରିଛନ୍ତି, ମୁଁ ଭାବୁଥିଲି ଯେ ଏ ସମ୍ପର୍କରେ ଡକ୍ଟର ସାମନ୍ତ ଛାଡ଼ି ଯାଇଥିବେ କି, କିନ୍ତୁ ମୁଁ ଦେଖିଲି ସେ ସମ୍ପୂର୍ଣ୍ଣ ତାଙ୍କର ଉପନ୍ୟାସ ଗୁଡ଼ିକୁ ପୁରା ଷ୍ଟଡି କରିଛନ୍ତି ଏବଂ ତାର ପ୍ରତ୍ୟେକ ଦିଗକୁ ଏଥିରେ ସେ ଆଲୋଚିତ କରିଛନ୍ତି। ଏବଂ ତାଙ୍କ ଆଲୋଚନାର ଗୋଟେ ବଡ଼ ଦିଗ ହେଲା ସହଜ ସରଳ ଭାବରେ ସେ ଲେଖିଛନ୍ତି, ନହେଲେ ଜଣେ ସାଧାରଣ ପାଠକ ସେ ଡରିବ। କିନ୍ତୁ ଆପଣ ଯେଉଁଟା କହିଲେ ଗବେଷଣାତ୍ମକ ଖୋଜ ଗୋଟେ, ଆମେ ଯେଉଁଟା କହୁଛେ, ଆପଣ ଯେଉଁଟା ବି କହିଲେ ଗବେଷଣାତ୍ମକ ଗୋଟେ ଉତ୍ସୁକତା ବି ଏ ଆଲୋଚନାରେ ଅଛି।
ଏଇ ପୁସ୍ତକର ଆଉ ଗୋଟେ ପ୍ରଭାବମୟ ଦିଗ ହେଲା ଏହାର ଯେଉଁ ବିଷୟ ବିନ୍ୟାସ, ଚରିତ୍ର ବିନ୍ୟାସ, ତାର ତାତ୍ତ୍ୱିକ ଦାର୍ଶନିକ ବିଶ୍ଳେଷଣ। ଉଦାହରଣ ଦେବି ଯେ ଯେତେବେଳେ ପ୍ରାକ୍ ସ୍ୱାଧୀନତା ସମୟ ଓଡ଼ିଆ ଉପନ୍ୟାସିକାଙ୍କର କଥା ଡକ୍ଟର ଇତି ସାମନ୍ତ କହୁଛନ୍ତି, ସେତେବେଳେ ସେ କୁନ୍ତଳା କୁମାରୀଙ୍କ ଠାରୁ ଆରମ୍ଭ କରିକିରି 1947 ପର୍ଯ୍ୟନ୍ତ ଆସୁଛନ୍ତି। 1947 ପରବର୍ତ୍ତୀ ସମୟର ଯେଉଁ କଥା କହୁଛନ୍ତି, ସେ ବୀଣାପାଣି ମହାନ୍ତି ହୁଅନ୍ତୁ, ସରୋଜିନୀ ବୀଣାପାଣି ମହାନ୍ତି ହୁଅନ୍ତୁ, ସରୋଜିନୀ, ସମସ୍ତଙ୍କର କଥା କହୁଛନ୍ତି।
ପ୍ରତିଭା ରାୟ ଅଛନ୍ତି, ସରୋଜିନୀ ସାହୁ ଅଛନ୍ତି।
ତ ଏ ଭିତରେ ଯେଉଁ କ୍ରମାନ୍ୱୟନ ଅଛି, ଯେଉଁ ଅବିଚ୍ଛିନ୍ନ ଧାରା ଅଛି, ଏ ଭିତରେ ଯେଉଁ ଅଭେଦ ହେବାର ନାରୀ କଥା ଅଛି, ମୌଳିକ ଶିକ୍ଷାଠାରୁ ହେଉ, ନାରୀ ଶିକ୍ଷାଠାରୁ ହେଉ, ସଂସ୍କାର ଠାରୁ ହେଉ, ଆଗରୁ ନାରୀକୁ କେମିତି ଗୋଟେ କ୍ରୀଡ଼ନକ ଭାବରେ ବ୍ୟବହାର କରାଯାଉଥିଲା ତାଠୁ ମୁକ୍ତି ହେଉ, କିମ୍ବା ନାରୀ ପ୍ରତି ଯେଉଁ ମାନସିକତା ଥିଲା ତାକୁ ସେଟା କେମିତି ଉପନ୍ୟାସରେ ପ୍ରସ୍ଫୁଟିତ ହେଇଛି, ସେଇ ବିଷୟ ତାକୁ ସେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଛନ୍ତି। ପରିବାର ହେଉ, ଦ୍ୱନ୍ଦ୍ୱ ହେଉ, ପ୍ରେମ ହେଉ, ପ୍ରଣୟ ହେଉ, ଯାତନା ହେଉ, ଆଧୁନିକତା ହେଉ, ସବୁ ବିଷୟକୁ ଏତେ ତିର୍ଯ୍ୟକ ଭାବରେ, ଏତେ ଗଭୀରତାର ସହିତ, ଜ୍ଞାନ ପିପାସୁ ଭାବରେ ଏତେ ସ୍ଥିତି ଓ ବିସ୍ତୃତି ଦେଇଛନ୍ତି, ଯାହାକୁ ପଢ଼ିଲେ ଲାଗେ ଯେ ଏହି ପ୍ରବନ୍ଧ ଏବଂ ଆଲୋଚନା ଅତ୍ୟନ୍ତ ଗଭୀର ଚିନ୍ତନର ଏବଂ ଜ୍ଞାନପ୍ରସୂ ଭାବନାର ଉଦ୍ରେକ ହେଇଛି ଏଥିରେ।
ଆଉ ଗୋଟେ ବି ଲକ୍ଷ୍ୟ କରିବେ ଯେ ଏଠି ମ୍ୟାଡ଼ାମ୍ ବହୁତ ଗବେଷଣା ପାଇଁକି ଖୋରାକ ଦେଇଛନ୍ତି। ମୁଁ ଯେଉଁଟା କହୁଥିଲି, ପୃଷ୍ଠା 55ରେ ସେ ଲେଖିଛନ୍ତି, ଯେତେବେଳେ ସେ ପ୍ରଥମ ପ୍ରଥମ ଉପନ୍ୟାସ କଥା କହୁଛନ୍ତି, ସେ ସେଠି ଦେଇଛନ୍ତି ଯେ ଅନାଥିନୀ ସେ ପ୍ରସଙ୍ଗଟିକୁ ସେ ଉଠେଇଛନ୍ତି। 30ଟି ଅଧ୍ୟାୟ ଲେଖାଗଲା ପରେ ସେଟା ବନ୍ଦ ହେଇଯାଇଛି, ତେଣୁ ସେ ପ୍ରଥମ ଉପନ୍ୟାସର ମାନ୍ୟତା ପାଇନି। କିନ୍ତୁ ତାକୁ ଜଣେ ଛଦ୍ମନାଁରେ ଲେଖୁଥିଲେ, ଶ୍ରୀ ଛଦ୍ମନାମରେ। ତେଣୁ ସେ ଯେଉଁ ଶ୍ରୀ ଛଦ୍ମନାମ, ମୁଁ ଦୁଇ ତିନିଟା ଓଡ଼ିଆ ସାହିତ୍ୟର ଇତିହାସକୁ ଫଲୋ କରୁଥିଲି, ସେ ଶ୍ରୀ ଛଦ୍ମନାମରେ ସେ କାହାକୁ କିଛି ଲେଖିନାହାନ୍ତି। କିନ୍ତୁ ଏଠି ଡକ୍ଟର ସାମନ୍ତ କ'ଣ କରିଛନ୍ତି, ସେ କହିଛନ୍ତି ଯେ ତାର ଯେଉଁ ଶୈଳୀ, ଲେଖିବାର ଶୈଳୀ, ସେଇଟା କଥାକାର ଔପନ୍ୟାସିକ ଫକୀରମୋହନ ସେନାପତିଙ୍କ ଶୈଳୀ ସହିତ ବହୁତ ମାତ୍ରାରେ ସେ ଖାପ ଖୁଆଉଛି ବା ବହୁତ ମାତ୍ରାରେ ମ୍ୟାଚ୍ କରୁଛି।
ବାহ, ବହୁତ
ତେଣୁ ଗୋଟେ ଗବେଷକ ଚାହିଁଲେ କେବଳ ସେଇ ଉପନ୍ୟାସଟିକୁ ନେଇ ସେଇଟା ଫକୀରମୋହନଙ୍କ ଲେଖା କି ନାହିଁ ସେ ତାକୁ ତାର ପ୍ରମାଣ ଖୋଜିପାରେ। ତେଣୁ ଏଇ ଜିନିଷଟା ଦେଇଛନ୍ତି।
ସତ।
ଦ୍ୱିତୀୟ କଥା, ଯେତେବେଳେ ବାମା ପ୍ରସଙ୍ଗକୁ ଆସୁଛେ, ସାଧାରଣତଃ ମନ ଭିତରେ ଆମର ଫେମିନିଜିମ୍, କିନ୍ତୁ ମ୍ୟାଡ଼ାମ୍ ଏଠି ଲେଖିଲା ବେଳେ ଆପଣ ବି ମାର୍କ କରିଥିବେ ଯେ ଓଡ଼ିଶାର ଫେମିନିଜିମ୍କୁ ସେ ନେଇଛନ୍ତି।
ହଁ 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 ଉଭୟ ବାସ୍,
ଆମେ ଯେଉଁ ୱେଷ୍ଟର୍ଣ୍ଣ ଫେମିନିଜିମ୍ର କୌଣସି କଥା ମ୍ୟାଡ଼ାମ୍ ଏଥିରେ ଉଲ୍ଲେଖ କରିନାହାନ୍ତି। ସେଟା ଗୋଟେ ବହୁତ ବଡ଼ ଉପଲବ୍ଧି, ଏଇଟା ଗୋଟେ ବହୁତ ବଡ଼ ଏଠି ଗୋଟେ ତାଙ୍କର ଅବଦାନ ଏଇଟା ଯେ ଆମେ ୱେଷ୍ଟର୍ଣ୍ଣ ଫେମିନିଜିମ୍କୁ ଆମେ ଆମର ଓଡ଼ିଆ ଉପନ୍ୟାସରେ ଖୋଜିଲେ ପାଇବାନି, କେବେ ବି ପାଇବାନି।
ନିଶ୍ଚୟ ନିଶ୍ଚୟ ଭାବରେ ବହୁତ ବହୁତ ବଡ଼ କଥା।
ସେମାନେ ଯେଉଁ କହୁଥିଲେ ଯେ ଆମର ଆମେ first phase, first wave, second wave, third wave, ଲାଷ୍ଟକୁ ତାଙ୍କର ସେପଟେ ନାରୀଟିଏ ଉମ୍ ବି ନିଜର ଗର୍ଭ ବି ମନା କଲା ଯେ ମୁଁ ପିଲା ଜନ୍ମ କରିବା ପାଇଁ ନିଜ ଗର୍ଭ ଦେବି ନାହିଁ, କିନ୍ତୁ ସେ ପ୍ରସଙ୍ଗ କେବେ ଓଡ଼ିଶାରେ ଆସିନାହିଁ।
ବାସ୍, ଏଇ ପୁସ୍ତକର ଆଉ ଗୋଟେ ବଢ଼ିଆ ଦିଗ ହେଲା ଯେ ଏଇଟା ହେଉଛି ବସ୍ତୁନିଷ୍ଠତାର ପ୍ରତିଫଳନ। ଯେତେବେଳେ ନାରୀ କଥା କହିଛନ୍ତି, ସେ କେତେବେଳେ ନାରୀ କଥା କହିନାହାନ୍ତି କି ପୁରୁଷ ଭର୍ସେସ୍ ନାରୀ କଥା କହିନାହାନ୍ତି କି we versus them କଥା କହିନାହାନ୍ତି, ବରଂ ନାରୀକୁ ଗୋଟେ ମାନବବାଦୀ ଚିତ୍ରଣ ଏବଂ ମର୍ଯ୍ୟାଦାର ଅନ୍ୟତମ ପ୍ରତିଭୂ ବୋଲି ସେ ବିଚାର କରିଛନ୍ତି।
ନା ନା,
ଏବଂ ଆଉ ଗୋଟେ ବହୁତ ବଡ଼ କଥା ହେଲା, ଆମର ପୁରୁଷ ଲୋକମାନେ ନାରୀ ଚେତନାକୁ ନେଇକି ଯେଉଁ ନନ୍ଦକିଶୋରଙ୍କର କନକଲତା ହଉ, ବୀଣାପାଣି ମହାନ୍ତି ହୁଅନ୍ତୁ, କାହ୍ନୁଚରଣ ହୁଅନ୍ତୁ, ସେମାନଙ୍କର ଉପନ୍ୟାସରେ ନାରୀ ଚେତନା କେମିତି ପ୍ରତିଫଳିତ ହେଇଛି, ନାରୀ ଅସ୍ମିତା କେମିତି ଆସିଛି, ସେମାନେ ବି କେମିତି ପବ୍ଲିକ୍ ସ୍ପିୟରରେ ଅଛନ୍ତି, ସେଇ କଥାଟାକୁ ଖୁବ୍ ସୁନ୍ଦର ଭାବରେ ସୂକ୍ଷ୍ମ ସ୍ତରରେ ନାରୀର ଯେଉଁ ଚିନ୍ତନର ଚୌହଦି ଚେତନାକୁ ଭାଷାର ସାବଲୀଳତାରେ ସେ ଗୋଟେ ଗ୍ରଥିତ କରିଦେଇଛନ୍ତି। ତେଣୁ ଗୋଟେ ଐତିହାସିକ ବିବର୍ତ୍ତନ ଦୃଷ୍ଟିରୁ ଦେଖାଯାଉ କିମ୍ବା ଗୋଟେ ପୁରୁଣାର ଖୋଜ ହେଉ, ବାମା ପ୍ରସଙ୍ଗର ଯେଉଁ 7ଟା ପ୍ରବନ୍ଧ ଅଛି, ଏଇଟା ତାଙ୍କର ଗୋଟେ ଉତ୍ତୀର୍ଣ୍ଣ କୃତି କହିଲେ ଅତ୍ୟୁକ୍ତି ହେବ ନାହିଁ।
ନିଶ୍ଚୟ ନିଶ୍ଚୟ, ମୁଁ ଆପଣଙ୍କ ସହିତ ଏଥିରେ ଏକମତ ହେବି। ତାପରେ ମ୍ୟାଡ଼ାମଙ୍କର ଆପଣ ଯେଉଁଟା କହିଲେ ତଲ୍ଲୀନତା, ନିଜେ ଯେହେତୁ ନାରୀ, ତେଣୁ ସେଇ ଯେଉଁ ନାରୀ ଚରିତ୍ରକୁ ନେଇକି ଯେତେବେଳେ ସେ ତାଙ୍କର ବିଶ୍ଳେଷଣ ରଖିଛନ୍ତି, ଏଇଟା ଡକ୍ଟର ଇତି ସାମନ୍ତଙ୍କର ନିଜସ୍ୱ ବିଶ୍ଳେଷଣ। ସେ କୌଣସି କାହାର ବକ୍ତବ୍ୟକୁ ସେ ଏଠି ନିଜର କରିକିରି ପେଶ କରିନାହାନ୍ତି, ତାଙ୍କର ନିଜସ୍ୱ ବିଶ୍ଳେଷଣ। ଯେହେତୁ ସେ ଜଣେ ନାରୀ ଏବଂ ସେ ଏ ନଭେଲ ଗୁଡ଼ିକୁ, ଏ ଉପନ୍ୟାସ ଗୁଡ଼ିକୁ ନିଜ ରକ୍ତ ଅସ୍ଥି ମଜାଗତ କରିନେଇଛନ୍ତି। ଏବଂ ସେଇ ଯେଉଁ ବିଶ୍ଳେଷଣଟି ଲେଖିଛନ୍ତି, ସେଟା ଯେତିକି ମାତ୍ରାରେ ସମ୍ବେଦନଶୀଳ ଗୋଟେ ନାରୀ ଭାବରେ, ସେତିକି ମାତ୍ରାରେ ଇନଫର୍ମେଟିଭ ଏବଂ ସେତିକି ସହଜ ସରଳ ଭାଷାରେ ଜଟିଳ ତତ୍ତ୍ୱମାନଙ୍କୁ ଥୋଇଛନ୍ତି। ଏବଂ ଆଉ ଗୋଟେ ଆମେ ଦେଖିବା, ମ୍ୟାଡ଼ାମ୍ ବି ତାଙ୍କ ନିଜ କଥାରେ ଲେଖିଛନ୍ତି, ଭାବନାକୁ ବ୍ୟକ୍ତ କରିବା ସହ ସାହିତ୍ୟ ସମୟ ସମାଜର ଏକ କ୍ରମବସାଣ ପ୍ରତିରୂପ ବୋଲି ମୁଁ କହିପାରିବି। ଏବଂ ଲେଖିଛନ୍ତି ଯେ ଆମ ସାହିତ୍ୟରେ ନାରୀ ସମ୍ମାନ ଓ ସ୍ୱାଧୀନତାର ପ୍ରସଙ୍ଗ ଗୁଡ଼ିକ ଖୋଜି ବସେ ମୁଁ। ଯେହେତୁ ସେ ନାରୀ, ସେ ନିହାତି ଏ ପ୍ରସଙ୍ଗ ଖୋଜନ୍ତି। ତେଣୁ ନାରୀ ପ୍ରସଙ୍ଗ ଆମ ସମାଜର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ତାପରେ ଆପଣ ଦେଖନ୍ତୁ, ଗୋଟେ ବଢ଼ିଆ ଅଛି, ଶାମୁକାର ସ୍ୱପ୍ନରେ ସାମ୍ୟବାଦ। ସେ ରାଧାମୋହନ ଗଡ଼ନାୟକଙ୍କର କବିତା ସଂକଳନ ଶାମୁକାର ସ୍ୱପ୍ନରେ ସେ ବିଭିନ୍ନ ଚରିତ୍ରମାନଙ୍କର ଯେଉଁ 11ଟି କବିତାକୁ ସେ ଆଲୋଚନା କରିଛନ୍ତି, ମାନେ ଏତେ ସୁନ୍ଦର ଲାଗିଛି ମୋତେ ସେ ଆଲୋଚନା। ଡକ୍ଟର ସାମନ୍ତଙ୍କର କାବ୍ୟ ପିପାସୁ ହୃଦୟଟି ଏତେ ସୁନ୍ଦର ଭାବରେ ରାଧାମୋହନ ଗଡ଼ନାୟକଙ୍କ ସାମ୍ୟବାଦ କେମିତି ସେ ଶ୍ରୀୟା ଚଣ୍ଡାଳୁଣୀ, ପ୍ରଥମ କବିତା ତାଙ୍କର ଶ୍ରୀୟା ଚଣ୍ଡାଳୁଣୀ ଉପରେ ରାଧାମୋହନ ଗଡ଼ନାୟକଙ୍କର ଶାମୁକାର ସ୍ୱପ୍ନ କବିତା ସଂକଳନରେ, ଏବଂ ତାର ଏତେ ସୁନ୍ଦର ଆନାଲିସିସ୍ ଏ ବହିରେ କରାଯାଇଛି, ସେକୁ ପଢ଼ିଲେ ଯେକୌଣସି ଗବେଷକ ତା ଦେହରୁ ଅନେକ କିଛି ଆଲୋଚନାର ଖୋରାକ ପାଉଛି। ସାଧାରଣ ପାଠକ ବି ସେ କବିତା ବୁଝିବାରେ ତାକୁ ଆଉ କେଉଁଟା କ୍ଲିଷ୍ଟ ବୋଧ କିଛି ରହିବ ନାହିଁ। ଆମେ ଯେଉଁ ଆଲୋଚନାକୁ ଡରୁଛେ ବା ସାଧାରଣ ପାଠକ ଯେଉଁ ଆଲୋଚନା କହିଦେଲା ମାନେ ସେ ଡରୁଛି, ସେ ଡର ଭୟ ଏ ଆଲୋଚନା ପ୍ରସଙ୍ଗ ଏସବୁ ପଢ଼ିଲେ ତା ଭିତରେ ରହିବ ନାହିଁ। ଖୁବ୍ ସହଜ ଭାବରେ ମ୍ୟାଡ଼ାମ୍ କହିଛନ୍ତି।
ବଢ଼ିଆ କଥାଟେ କହିଲେ। ଯେଉଁ 7ଟା ପ୍ରବନ୍ଧ ଛାଡ଼ିଦେଲେ ବାକି ସବୁ ପ୍ରବନ୍ଧ ଅଛି, ସେଇଟାକୁ ଆମେ ଗୋଟେ ବାସ୍ତବବାଦୀ ପ୍ରବନ୍ଧ କହିପାରିବା। ଶାମୁକାର ସ୍ୱପ୍ନ ହେଉ, ଜରୁରୀକାଳୀନ ପରିସ୍ଥିତି ହେଉ, ନନ୍ଦକିଶୋରଙ୍କର କବିତାରେ ପଲ୍ଲୀ ଚେତନା ହେଉ, ମାୟାଧର ମାନସିଂଙ୍କ କାବ୍ୟର ବିଚାର ହେଉ, 1980 ପରବର୍ତ୍ତୀ କବିତାରେ ଯେଉଁ ବିଷୟ ବିନ୍ୟାସ ସେ କରିଛନ୍ତି
ଆଧୁନିକ ଓଡ଼ିଆ ଗଳ୍ପର ଗତି ଓ ସେଥିରେ ସେ ପାଖାପାଖି ଆମର ସ୍ୱାଧୀନତା ପରବର୍ତ୍ତୀ ଅନେକ ବର୍ଷ ଯାଏଁ ସେ ପ୍ରତ୍ୟେକ ଗାଳ୍ପିକଙ୍କୁ
ପ୍ରକୃତିରେ ସେ ଯେଉଁ ଆଲୋଚନା କରିଛନ୍ତି। କ୍ଲାସମେଟ୍ ଯେଉଁ ଶାନ୍ତନୁ ଆଚାର୍ଯ୍ୟଙ୍କର କ୍ଲାସମେଟ୍ ମନୋଜ ଦାସଙ୍କ ଉପରେ ଯେଉଁ ପ୍ରବନ୍ଧ ସବୁ ଲେଖିଛନ୍ତି, ସେ ହେଉଛି ଅତି ଚମତ୍କାର। ତେଣୁ ସର୍ବୋପରି ଯଦି ଶେଷରେ ଆମେ କହିବା, ଏ ପ୍ରବନ୍ଧ ପୁସ୍ତକ ଓଡ଼ିଆ ଉପନ୍ୟାସର ଗୋଟେ ସୁବିସ୍ତୃତ ଗାଥାର କଥା କହେ, ତା ଭିତରେ ଥିବା ନାରୀ ଚେତନା, ନାରୀ ସମ୍ବେଦନା, ନାରୀ କଥା, ନାରୀ ଅଭିବ୍ୟକ୍ତିର କଥା କହେ ଏବଂ ସବୁଠାରୁ ସୁନ୍ଦର ଭାବରେ ଯେଉଁ ବିଷୟ ନିର୍ବାଚନ, ଗୋଟେ ସୁନିର୍ବାଚିତ ବିଷୟ ଚୟନ, ସାମ୍ପ୍ରତିକ ଘଟଣାବଳୀରକୁ ରେ ମଜିଯାଇ ତାକୁ ଶବ୍ଦ ବିନ୍ୟାସରେ ଆହୁରି ଗତିଶୀଳ କରିବା, ଭାଷାକୁ ଆହୁରି ଗଦ୍ୟ ସାବଲୀଳ ସୁନ୍ଦର କରିବା ଏବଂ ସବୁ ରଚନାରେ ଆପଣ ଯେମିତି କହିଲେ ତାଙ୍କର ଆତ୍ମାନୁରାଗକୁ ସେଥିରେ ତଲ୍ଲୀନ କରାଇବା, ଇତିହାସ, ଗାଁ, ମନୋଜ ଦାସ, କ୍ଲାସମେଟ୍ ଏସବୁ ଏଇ ବହିଟାକୁ ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍ କରିଦେଇଛି। ଏବଂ ଏହା ଏକାଧାରରେ ସୁଖପାଠ୍ୟ ହେଇଛି ଏବଂ ଦ୍ୱିତୀୟତଃ ଏଇଟା ଯେତେ ସୁଖପାଠ୍ୟ ହେଇଛି ତାଠୁ ଅଧିକ ମୋତେ ଲାଗେ ଏଇଟା ସଂଗ୍ରହଣୀୟ ଏବଂ ଏଇଟା ଆମର ଓଡ଼ିଆ ପ୍ରବନ୍ଧ, ଓଡ଼ିଆ ଆଲୋଚନାରେ ଗୋଟେ ସାଧୁ ସଂଯୋଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏଥିପାଇଁ ଡକ୍ଟର ଇତି ସାମନ୍ତଙ୍କୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍ ହେବ ଏବଂ ଏଥିପାଇଁ ସେ ସବୁବେଳେ ସ୍ମରଣୀୟ ହେଇକି ରହିବେ, ଏଥିରେ ଦ୍ୱିମତ ନାହିଁ।
ଆଉ ଗୋଟିଏ କଥା କହିବି ଯେ ୟାର ଯେଉଁ ପ୍ରସ୍ତୁତି, ଏ ବହିର ଯେତେ ସୁନ୍ଦର ଭାବରେ ୟାକୁ କାଦମ୍ବିନୀ ସାହିତ୍ୟ ଏକାଡେମୀ ଯେତେ ସୁନ୍ଦର ଭାବରେ ପ୍ରକାଶିତ କରିଛି, ତାର ପ୍ରଚ୍ଛଦ ଠାରୁ ପ୍ରତ୍ୟେକ ପୃଷ୍ଠା ଏବଂ ତାର ବାଇଣ୍ଡିଂ ଏତେ ସୁନ୍ଦର ଭାବରେ ୟାକୁ ପ୍ରସ୍ତୁତି କରିଛି, ଆଖିକୁ ବି ବହୁତ ବଢ଼ିଆ ଦେଖାଯାଉଛି, ହାତକୁ ଧରିଲେ ବି ବହୁତ ବଢ଼ିଆ ଲାଗୁଛି ଏବଂ ସମସ୍ତଙ୍କ ପାଇଁକି ଏଇଟା ଗୋଟେ ଉପାଦେୟ ପୁସ୍ତକ। ଏଥିପାଇଁ ଡକ୍ଟର ଇତି ସାମନ୍ତଙ୍କୁ ମୁଁ ଅନେକ ଅନେକ ସାଧୁବାଦ ଜଣାଉଛି ଏବଂ ମ୍ୟାଡ଼ାମ୍ ଏ ପ୍ରକାର ଆହୁରି ଅନେକ ସାହିତ୍ୟିକ ରଚନାବଳୀ ସୃଷ୍ଟି କରନ୍ତୁ, ଯେଉଁଟାକି ପ୍ରତ୍ୟେକ ସାହିତ୍ୟ ମନସ୍କ ଲୋକ ପାଇଁକି ଗୋଟେ ଉପାଦେୟ ପୁସ୍ତକ ହେବ।
ସମୟ ଗୋଟେ ଛୋଟ ବିରତିର। ବିରତି ପରେ ତପନ ମହାପାତ୍ରଙ୍କ ସଂଯୋଜନାର ପୁସ୍ତକ ଶିକ୍ଷକର ସମୀକ୍ଷା।